ଜଗତସିଂହପୁର ତିର୍ତ୍ତୋଲରେ ଉତ୍ତେଜନା। କୃଷ୍ଣାନନ୍ଦପୁର ଫାଣ୍ଡି ଉପରକୁ ଉତ୍ତ୍ୟକ୍ତ ଲୋକଙ୍କର ଢେଲାପଥର ମାଡ଼, ପୋଲିସ ଗାଡ଼ି ପୋଡ଼ା ଏବଂ ଭଙ୍ଗାରୁଜା। ଘଟଣାସ୍ଥଳରେ ଏସ୍ପି ପହଞ୍ଚି ବୁଝାସୁଝା କରିବା ପରେ ଶାନ୍ତ ପଡ଼ିଲା ସ୍ଥିତି। କଟକ ଜିଲ୍ଲା ବଡ଼ମା ଅଞ୍ଚଳରେ ପୁଣି 10 ନୂଆ କରୋନା ଆକ୍ରାନ୍ତ, 4 ପୋଲିସ ଏବଂ 6 ବ୍ୟାଙ୍କ କର୍ମଚାରୀ ହୋଇଥିବା ଆଠଗଡ଼ ଏସ୍ଡିଏମ୍ଓଙ୍କ ସୂଚନା। ସ୍ଥିତିକୁ ଦେଖି ଶୁକ୍ରବାର ସକାଳ 7ଟା ଯାଏଁ 18ଟି ୱାର୍ଡକୁ କଣ୍ଟେନମେଣ୍ଟ ଘୋଷଣା। ଜୁଲାଇ ପାଇଁ ଗାଇଡଲାଇନ ଘୋଷଣା କଲେ ରାଜ୍ୟ ସରକାର। ରାତି 9ଟାରୁ ସକାଳ 5ଟା ଯାଏଁ ରାତ୍ରକାଳୀନ କର୍ଫ୍ୟୁ। ଅଧିକ ସଂକ୍ରମିତ 10 ଜିଲ୍ଲାରେ ଶନି ଓ ରବିବାରିଆ ସଟ୍ଡାଉନ। ଗଞ୍ଜାମରେ ଅପରାହ୍ନ 4ଟାରୁ ପରଦିନ ସକାଳ 6ଟା ଯାଏଁ ସମ୍ପୂର୍ଣ୍ଣ ସଟ୍ଡାଉନ। ଅଗଷ୍ଟ 31 ଯାଏଁ ଖୋଲିବନି ରାଜ୍ୟରେ ସ୍କୁଲ କଲେଜ। ସ୍ଥାନୀୟ ପ୍ରଶାସନ ଅନୁମତିରେ ଖୋଲି ହେବ ସପିଂ ମଲ୍। ଆବଶ୍ୟକ ସ୍ଥଳେ କ୍ୱାରେଣ୍ଟିନ୍ ଅବଧି 14 ଦିନରୁ ଅଧିକ ବଢ଼ାଇବା ଲାଗି ବି ସ୍ଥାନୀୟ ପ୍ରଶାସନକୁ କ୍ଷମତା। ନଭେମ୍ବର ଯାଏଁ ବଢ଼ିଲା ଗରିବ କଲ୍ୟାଣ ଅନ୍ନ ଯୋଜନା। 80 କୋଟିରୁ ଅଧିକ ଲୋକ ପାଇବେ ମାଗଣା ration. One nation one ration card ବ୍ୟବସ୍ଥା ଲାଗୁ ଉପରେ ମୋଦିଙ୍କ ଗୁରୁତ୍ୱ। ଅନଲକ୍ 2ରେ ଅଧିକ ସତର୍କ ରହିବାକୁ ଆହ୍ୱାନ। ଛତିଶଗଡ଼ ଦାନ୍ତେୱାଡ଼ା ମାଓ ହମଲାରେ ଦୂରଦର୍ଶନ କ୍ୟାମେରାମ୍ୟାନଙ୍କ ସହ 3 ପୋଲିସ କର୍ମଚାରୀ ମୃତ୍ୟୁ ଘଟଣା। ହମଲାରେ ସମ୍ପୃକ୍ତ ଜଣେ ନକ୍ସଲର ଆତ୍ମସମର୍ପଣ। ଦାନ୍ତେୱାଡ଼ା ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିକଟରେ ସରେଣ୍ଡର। ପାକିସ୍ତାନୀ ବିମାନ ଉପରେ କଟକଣା ଲଗାଇଲା ୟୁରୋପ। 6 ମାସ ଯାଏଁ ପାକ୍ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ବିମାନ ଉଡ଼ାଣକୁ ବ୍ୟାନ୍। ପୂର୍ବରୁ ଜାଲ ଲାଇସେନ୍ସ ପାଇଁ 141 ପାଇଲଟକୁ ହଟାଇଥିଲା ପାକିସ୍ତାନ ବିମାନ ଚଳାଚଳ ମନ୍ତ୍ରାଳୟ। ଚୀନକୁ ଚେକ୍ ଦେବାକୁ ଗଲୱାନ ଘାଟିରେ ଟି-90 ଭୀଷ୍ମ ଟ୍ୟାଙ୍କ ମୁତୟନ କଲା ଭାରତ। ଏଣେ ଏଲ୍ଏସି ବିବାଦ ନେଇ ଭାରତ ଚୀନ ମଧ୍ୟରେ ସାମରିକ କଥାବାର୍ତ୍ତା। ସେପଟେ ବିବାଦୀୟ ସ୍ଥାନରେ ପୁଣି ନିର୍ମାଣ କାମର ଆସିଲା ସାଟେଲାଇଟ୍ ଚିତ୍ର। ଏବଂ ରାତି ପାହିଲେ ବାହୁଡ଼ା ଯାତ୍ରା। ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ଆଗରେ ଅପେକ୍ଷାରତ 3 ରଥ। ସକାଳ 8ଟାରୁ ପହଣ୍ଡି, ମଧ୍ୟାହ୍ନ 12ଟାରୁ ରଥ ଟଣା। କୋଭିଡ କଟକଣା ଜଗିବେ 70 ପ୍ଲାଟୁନ୍ ଫୋର୍ସ।